ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଡାକ୍ତର ଅଭାବ। ଖାଲି ପଡ଼ିଛି ଅଧାରୁ ଅଧିକ ଡାକ୍ତର ପଦବୀ। ଜିଲ୍ଲାକୁ ଡାକ୍ତର ଆସିବାକୁ ହେଉଛନ୍ତି ଅମଙ୍ଗ। କିଏ ଜଏନିଂ କରି ଛୁଟିରେ ରହୁଛନ୍ତି ତ ଆଉ କିଏ ଉଚ୍ଚଶିକ୍ଷା ବାହାନାରେ ଚାକିରି ହିଁ ଛାଡ଼ି ଦେଉଛନ୍ତି, ଯାହା ସ୍ୱାସ୍ଥ୍ୟସେବାକୁ ଗୁରୁତର ଭାବେ ପ୍ରଭାବିତ କରୁଛି। ଦରମାରେ ଅସଙ୍ଗତିରୁ ଡାକ୍ତର ଜିଲ୍ଲା ପ୍ରତି ବିମୁଖ ହେଉଥିବା ଅଭିଯୋଗ ହୋଇଛି। ସରକାର ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରଙ୍କୁ ସ୍ୱତନ୍ତ୍ର ଅନୁଦାନ ଦେଉଛନ୍ତି। V1, V2, V3 ଓ V4 ଭଳି ଚାରୋଟି କାଟାଗୋରୀ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଦୁର୍ଗମ ଅଞ୍ଚଳର ମେଡିକାଲକୁ V1 ଏବଂ V2 ଅନ୍ତର୍ଭୁକ୍ତ କରାଯାଇଛି। ପଡ଼ୋଶୀ କୋରାପୁଟ ଜିଲ୍ଲା ମେଡିକାଲ ଓ ବିଜ୍ଞାପିତ ଅଞ୍ଚଳକୁ V3 ଏବଂ V4ରେ ସାମିଲ କରାଯାଇଛି। ଫଳରେ କୋରାପୁଟ ଜିଲ୍ଲାରେ କାମ କରୁଥିବା ଡାକ୍ତରଙ୍କୁ 30ରୁ 40 ହଜାର ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି। ଅଥଚ ନବରଙ୍ଗପୁରର ଗୋଟିଏ ଡାକ୍ତରଙ୍କୁ ମାତ୍ର 5,000 ଟଙ୍କା ମିଳୁଛି। ଦୁଇ ଅନୁନ୍ନତ ଜିଲ୍ଲାର ପ୍ରୋତ୍ସାହନ ରାଶି ପ୍ରଦାନରେ ଅସଙ୍ଗତିରୁ ଜିଲ୍ଲାରୁ ଡାକ୍ତରମାନେ ମୁହଁ ଫେରାଉଛନ୍ତି।
ଏତେ ଜନସଂଖ୍ୟା ବହୁଳ ଜିଲ୍ଲାରେ ଯେତେବେଳେ ଡକ୍ଟରମାନଙ୍କର କମି ରହୁଛି, ଆଉ ସେତେବେଳକୁ ଡକ୍ଟର ଯେଉଁମାନେ ବି ରହୁଛନ୍ତି ସେମାନେ ସବୁ ରେଫର କରିଦେଉଛନ୍ତି ଯେଉଁଠି ସୁବିଧା ନାହିଁ ଯୋଗୁଁ ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି, ବିଶେଷ କରି ମହିଳାମାନଙ୍କୁ। ଆଉ ତ କହିବି, ଡକ୍ଟର ନ ରହିବାର ମେନ୍ କାରଣ ହେଉଛି ଯୋଗାଯୋଗ। ଯେମିତି ଆପଣ ଦେଖିଥିବେ, ଏତେ ବଡ଼ ନବରଙ୍ଗପୁର ଜିଲ୍ଲା, ସେଠି ଆଜି ପର୍ଯ୍ୟନ୍ତ ରେଲ ଲାଇନଟିଏ ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ସେଠି ଆମର ପ୍ଲେନଟେ ଆସିପାରୁନାହିଁ।
ଏଠି ଯୋଉ ଆମର ପ୍ଲେସ୍ ବେସ୍ ଇନସେଣ୍ଟିଭର ଯୋଉ ଗ୍ରେଡିଂ ଅଛି, V1, V2, V3, V4, ସେଟା ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେଇନି। ତାକୁ ସରକାରକୁ ଏଇ ଜିନିଷଟା ଧ୍ୟାନ ଦେବା କଥା ଆଉ ଫର୍ଦର ରିଷ୍ଟ୍ରକ୍ଚରିଂ କରିକି ଏଇ ଜିନିଷଟା କରିବା କଥା।
ଆଉ ଟ୍ରାନ୍ସପୋର୍ଟେସନ ହେଲା ସେକେଣ୍ଡ। ଏଠି ଏତେ ଦିନ ହେଇଗଲାଣି, ଏଠି ଗୋଟେ ଟ୍ରେନ୍ ଲାଇନ୍ ହେଇପାରୁନି। ପାଖ ଡିଷ୍ଟ୍ରିକ୍ଟ ଜୟପୁରକୁ ଟ୍ରେନ୍ ଲାଇନ୍ ଅଛି, ଏପଟେ ଭବାନୀପାଟଣାକୁ ଅଛି, ବଟ୍ ନବରଙ୍ଗପୁରରୁ ନାହିଁ। ତୃତୀୟ ଜିନିଷ ହେଲା ଏଜୁକେସନ। ଏଠି ଆମର ଏଜୁକେସନ ବହୁତ ଏତେ ପଛରେ ଅଛି କି ଏଠୁ ହୋମ ଗ୍ରୋନ୍ ଡକ୍ଟର, ମାନେ ଏଇ ଡିଷ୍ଟ୍ରିକ୍ଟ ଗ୍ରୋନ୍ ଡକ୍ଟର ନୂଆ ବାହାରି ପାରୁନାହାନ୍ତି। ଆଉ ଯୋଉ ଡକ୍ଟର ମାନେ ଏଠି ଆସିଲେ, ତାଙ୍କ ପିଲା ଛୁଆ ନେଇକି ଆସିକି ଧର ରହିବେ, ତାଙ୍କ ଛୁଆ କୋଉଠି ପଢିବେ? ଯଦି ଭଲ ଏଜୁକେସନ ସ୍ତରର ମାନ ନ ବଢିଲା, ତ ସେମାନେ ଇଚ୍ଛୁକ ହଉନାହାନ୍ତି ଏଠି ଆସି ପଢିବା ପାଇଁ।
ଜିଲ୍ଲାରେ ଉନ୍ନତ ଶିକ୍ଷା ବ୍ୟବସ୍ଥା ନାହିଁ। ଅନେକ ଦୁର୍ଗମ ଅଞ୍ଚଳକୁ ଆଜି ବି ଗମନାଗମନର ସୁବିଧା ନାହିଁ। କ୍ୱାର୍ଟର ସମସ୍ୟାରୁ ବି ଡାକ୍ତରମାନେ ଜିଲ୍ଲାରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାସହ ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡି ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମହିଳା ଡାକ୍ତରମାନେ କାମ କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ଜିଲ୍ଲାରେ ଥିବା ଡାକ୍ତର ସମସ୍ୟା ଏବଂ ତାର ନିରାକରଣ ନେଇ ନବରଙ୍ଗପୁର ସାଂସଦ ସଂସଦରେ ଉଦ୍ବେଗ ପ୍ରକାଶ କରିଥିଲେ।
महोदय, वहाँ पे डॉक्टर 50% भी नहीं है। इसका कारण ये है कि डॉक्टरों एक एक कमरे में तीन तीन डॉक्टर रहते हैं। वहाँ पे जो पिछड़ा एरिया के जो कंपनसेशन मिलता है, मेरे डिस्ट्रिक्ट हॉस्पिटल का डॉक्टर को 5,000 दिया जाता है, बगल में जो PHC में कोरापुट में उसका 40,000 दिया जाता है। तो मेरे जिले में कैसे डॉक्टर आएंगे? अभी डबल इंजन सरकार आएगा। मैं आपके माध्यम से केंद्र सरकार और राज्य सरकार दोनों को अनुरोध कर रहा हूँ कि जो विषमता है कंपनसेशन का, उसको सुधार दें।
ଦୂରତା ଗୋଟେ ଫ୍ୟାକ୍ଟର। ଯେହେତୁ ଭୁବନେଶ୍ୱର ଠାରୁ, ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱର ଠାରୁ ଏଇଟା ଦୂରତା ବହୁତ ଅଧିକା ହେଇଯାଉଛି, ପିଲାମାନେ ହୁଏତ ପ୍ରିଫର କରୁନାହାନ୍ତି ଆସିବା ପାଇଁ। ଆଉ ଗୋଟେ ହେଉଛି ଇନସେଣ୍ଟିଭ। ଇନସେଣ୍ଟିଭଟା ଯଦି V3 ହିସାବରେ ସବୁ ପିଲାଙ୍କୁ ଦିଆଯାଆନ୍ତା, ଅଧିକ ସଂଖ୍ୟାରେ ଡାକ୍ତର ନିଶ୍ଚିତ ଭାବରେ ଆସନ୍ତେ ବୋଲି ମୁଁ ଆଶା କରୁଛି। ଆଉ ଅଦର ଡିଫିକଲ୍ଟିଜ୍ ଅଛି, ପିଲାମାନଙ୍କର ଏଜୁକେସନ୍ ଗୋଟେ ଫ୍ୟାକ୍ଟର, ହେଲ୍ଥ କଣ୍ଡିସନ୍ ସବୁ ବିଚାର କଲେ ଟିକେ ପିଲାମାନେ ଏଇଟିକୁ ପ୍ରିଫର କରୁନାହାନ୍ତି ଆଉ।
ଜିଲ୍ଲାରେ 50ଟି PHC ଏବଂ CHCରେ 395 ଜଣ ଡାକ୍ତରଙ୍କ ବଦଳରେ 218 ଜଣ ଡାକ୍ତର ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତ୍ର 33 ଜଣ ଡାକ୍ତର ଥିବାବେଳେ 5 ଜଣ ସ୍ପେଶାଲିଷ୍ଟରେ କାମ ଚାଲିଛି, ଯାହାଫଳରେ ରେଫରାଲ ସେଣ୍ଟର ପାଲଟିଛି ମୁଖ୍ୟ ଚିକିତ୍ସାଳୟ। ନବରଙ୍ଗପୁରରୁ ଅଜିତ କୁମାର ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।